5ଟି ସଚିବ ଭିକେ ପାଣ୍ଡିଆନଙ୍କ ଧର୍ମଶାଳା ଗସ୍ତକୁ କଂଗ୍ରେସର ବିରୋଧ। କଳା ଟି ସାର୍ଟ ପିନ୍ଧି କଂଗ୍ରେସ କର୍ମୀ ଏବେ ପ୍ରତିବାଦ କରୁଛନ୍ତି। କଂଗ୍ରେସର କର୍ମୀମାନେ କଳା ଟି ସାର୍ଟ ପିନ୍ଧି ପ୍ରତିବାଦ କରିବା ସହିତ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଉଛନ୍ତି। ପାଣ୍ଡିଆନ ଆଜି 12ଟା ସମୟରେ ଯାଜପୁର ଜିଲ୍ଲା ଧର୍ମଶାଳାରେ ପହଞ୍ଚି ଜାରକା ସ୍ଥିତ ମହୋତ୍ସବ ପଡ଼ିଆରେ ଜନଶୁଣାଣିର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେହି ସମୟରେ ତା ପୂର୍ବରୁ କଂଗ୍ରେସର କର୍ମୀମାନେ ବର୍ତ୍ତମାନ କଳା ସାର୍ଟ ପିନ୍ଧି, କଳା ଟି ସାର୍ଟ ପିନ୍ଧି ବର୍ତ୍ତମାନ ବିରୋଧ କରୁଛନ୍ତି ପାଣ୍ଡିଆନଙ୍କ ଗସ୍ତକୁ। ଅଧିକ ସୂଚନା ପାଇଁ ଧର୍ମଶାଳାରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆଜି ପାଣ୍ଡିଆନଙ୍କର ଧର୍ମଶାଳା ଗସ୍ତକୁ କଂଗ୍ରେସର କର୍ମୀମାନେ ବିରୋଧ କରୁଥିବାର ଚିତ୍ର ଆମେ ଦେଖୁଛୁ। ସେଠି କଣ ସ୍ଥିତି ବର୍ତ୍ତମାନ ଦେବାଶିଷ?
ଉଦିତ, ଦେଖନ୍ତୁ, ଆମେ ବର୍ତ୍ତମାନ ଜାରକା ବଜାରରେ ଅଛୁ ଏବଂ ଏଠି ମଧ୍ୟ କଂଗ୍ରେସର ବିରୋଧ ଜାରି ରହିଛି। ଗୋଟିଏ ପଟେ ପାଣ୍ଡିଆନଙ୍କ ବିଭିନ୍ନ ବ୍ଲକକୁ ଗସ୍ତ କରାଯାଉଛି, ଅନ୍ୟପଟେ ବିରୋଧ ମଧ୍ୟ ଜାରି ରହିଛି। କଂଗ୍ରେସ ପକ୍ଷରୁ ବିରୋଧ କରାଯାଉଛି ଏବଂ କଳା ଡ୍ରେସ୍ ପିନ୍ଧି ସେମାନେ ବିରୋଧ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଏ ବିରୋଧ କଣ ପାଇଁ ଆପଣମାନଙ୍କର?
ଆପଣମାନେ ଦେଖନ୍ତୁ କିଭଳି କାର୍ଯ୍ୟପାଳିକା ନ୍ୟାୟପାଳିକା ଉପରେ ଚଢ଼ି କାର୍ଯ୍ୟକ୍ରମ କରୁଛି। ଏଠି ବିଧାୟକ ବରିଷ୍ଠ ମନ୍ତ୍ରୀ ଥିଲେ ମଧ୍ୟ କାହା ଉପରେ ବିଶ୍ୱାସ କରିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଜଣେ ସଚିବ ସ୍ତରୀୟ ଲୋକକୁ ପଠାଉଛନ୍ତି। ଆମ ଭୁବନେଶ୍ୱରରୁ, ଜାରକାରୁ ଭୁବନେଶ୍ୱର 1000 ଟଙ୍କାରେ କାରରେ ତେଲ ପଡ଼ିଲେ ଆସିପାରିବ। କଣ ପାଇଁ ଏ ହେଲିକପ୍ଟର? କଣ ପାଇଁ ଏ ଜନଶୁଣାଣି? କଣ ପାଇଁ ଏ ଡ୍ରାମା? ଏ ଡ୍ରାମାର ମାନେ କଣ? ଜନଶୁଣାଣି ଆମର ଏଠି ଅଛନ୍ତି ସମସ୍ତେ, ଆମର ଏଠି କଲେକ୍ଟର ଅଛନ୍ତି, ଏଠି ଆପଣଙ୍କର ଜିଲ୍ଲାପାଳ ଅଛନ୍ତି, ଏଠି ଆମର ଏସପି ଅଛନ୍ତି, ସମସ୍ତେ ଏଠି ଅଛନ୍ତି। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଜନଶୁଣାଣି ସେଇଭଳି ଜାଗାରେ ହୁଏ ଯୋଉଠି ଗୋଟେ ଜନତାର କୌଣସି କାର୍ଯ୍ୟକ୍ରମ କିଛି ଅସୁବିଧା ସୁବିଧା କରାଯାଏ। ଇଏ ଜନଶୁଣାଣି ଅଧଘଣ୍ଟାରେ କଣ ହବ ଏଠି? ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଇଏ ଜନଶୁଣାଣି ଖାଲି ଡ୍ରାମା। ଏ ଡ୍ରାମା ଚଳିବ ନାହିଁ। ଓଡ଼ିଶାବାସୀ ତାହା ଜାଣିଗଲେଣି। କଂଗ୍ରେସ ସେଇଥିପାଇଁ ପ୍ରତିବାଦ କରିଛି। ସ୍ୱାଭିମାନ, ସ୍ୱାଭିମାନ, ଧର୍ମଶାଳାର ମାଟି ସବୁବେଳେ ସ୍ୱାଭିମାନ ଉପରେ କେବେ ଆତ୍ମଘାତ କରିନି। ସବୁବେଳେ ସ୍ୱାଭିମାନକୁ ବଜାୟ ରଖିବା ପାଇଁ ସଂଘର୍ଷ ରଖିଛି। ସେଇଥିପାଇଁ ଆଜି ଧର୍ମଶାଳା କଂଗ୍ରେସ ନିଶ୍ଚିନ୍ତ ଭାବରେ ଏ ପ୍ରତିବାଦ କରିଛି ଏବଂ ଜଣାଇ ଦେବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଭାଇମାନଙ୍କ ମାଧ୍ୟମରେ, ସିଏ କହି ରଖନ୍ତୁ ଯେ ଇଏ ହେଲିକପ୍ଟର କାହିଁକି ପହଞ୍ଚନ୍ତି ଏଠି, କଣ ତାଙ୍କର ଆବଶ୍ୟକ ହେଲିକପ୍ଟରରେ ଆସିବା। ଆଜି ଆମକୁ ଏ କାର୍ଯ୍ୟକ୍ରମକୁ ତୀବ୍ର ନିନ୍ଦା କରୁଛୁ ଏବଂ ଏ କାର୍ଯ୍ୟକ୍ରମକୁ ନିଶ୍ଚିନ୍ତ ଭାବରେ ନିନ୍ଦନୀୟ ଏବଂ ଏକ ସବୁଠାରୁ ବିପଦ କାର୍ଯ୍ୟକ୍ରମ ସମ୍ବିଧାନ ପ୍ରତି ହେଇଛି ବୋଲି ଆପଣଙ୍କ ମାଧ୍ୟମରେ କହି ରଖୁଛି।
ପାଣ୍ଡିଆନଙ୍କ ଗସ୍ତ ପରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଘୋଷଣା କରାଯାଉଛି। ଯାହା ଏଠି ସେ କହିକି ଯାଉଛନ୍ତି, ଆପଣମାନେ ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ତାହା ତୁରନ୍ତ ପଦକ୍ଷେପ ନିଆଯାଉଛି, ଏ କଥା ମଧ୍ୟ ଦଳ ପକ୍ଷରୁ କୁହାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଧାସଳଖ ଲୋକମାନଙ୍କ ପାଖକୁ କୁହାଯାଉଛି। କିନ୍ତୁ ତାପରେ ମଧ୍ୟ ଆପଣମାନେ ବିରୋଧ କରୁଛନ୍ତି।
ଦେଖନ୍ତୁ, ଆମେ ଏଠି ବିରୋଧ କାହାକୁ କରୁଛୁ? ସିଏ କହୁଛନ୍ତି ଟ୍ରାନ୍ସପାରେନ୍ସି, 5Tରେ ଟ୍ରାନ୍ସପାରେନ୍ସି ଅଛି। କଣ ସ୍ୱଚ୍ଛତା ଅଛି? 50% ପିସି ନଉଛନ୍ତି ଏମାନେ। ସବୁ ଜାଗାରେ କରପସନ ଚାଲିଛି। ଏ 5T ନୁହଁ, ଏ 5C government. ତେଣୁ ଆମେ ତାଙ୍କୁ ବିରୋଧ କରୁଛୁ। ପାଣ୍ଡିଆନ କିଏ? ହୁଇଜ୍ ପାଣ୍ଡିଆନ? ପାଣ୍ଡିଆନ କାହିଁ ଏଠିକି ଆସୁଛନ୍ତି? କଣ ତାଙ୍କ କାମ କଣ ଏଠି? ଧର୍ମଶାଳାର କାମ କଣ? ହେଲିକପ୍ଟର ଯିବେ କାହିଁ? ହେଲିକପ୍ଟର ଯିବେ କାହା ପଇସା ସେଟା? ପଇସା କାହାର? ସାଇକେଲ 20 କିଲୋମିଟର କହୁଥିଲେ। ଆମେ ସ୍କୁଲକୁ ଯାଉଥିଲୁ ସାଇକେଲ, 20 କିଲୋମିଟର ପାଠ ପଢିବାକୁ ଯାଉଥିଲୁ ସ୍କୁଲକୁ ସାଇକେଲରେ। ବର୍ତ୍ତମାନ ସେ ହେଲିକପ୍ଟର 20 କିଲୋମିଟର ଆସୁଛନ୍ତି। କାଲି ସକାଳୁ କହିବେ ମୁଁ ଜାରକାରୁ ଏଇଠୁ ଷ୍ଟାଡିୟମରୁ ଆସିବି, ଶାନ୍ତି ବଜାର ଯିବି ହେଲିକପ୍ଟର, ଯାଇପାରିବେ? କାରଣ ନବୀନ ବାବୁ ତାଙ୍କୁ ଦେଇଛନ୍ତି। ଗୋଟେ ହଳିଆକୁ ଯଦି ଦବ, ଜଣେ ଜମିଦାର ଗୋଟେ ହଳିଆକୁ କହିବ ଇଏ ହଳିଆ ମୋର ସବୁ ବୁଝିବ, ସେ ବୁଝିବ? ଆମେ ତା ପାଖରେ ଚାକିରି କରିବୁ, ଆମେ ରହିବୁ ସବୁ ଏଇଭଳିଆ କଣ?
ଆପଣମାନଙ୍କର ଅସୁବିଧା କଣ ହଉଛି?
ଅସୁବିଧା ଆମର ହଉନି, ଆପଣଙ୍କର କଣ ଅସୁବିଧା ହଉନି? ଆପଣ ମାନଙ୍କର ବି ଅସୁବିଧା ହଉଛି। ଏ ଯୋଉ ରାଜସ୍ୱ କାହାର? ଓଡ଼ିଶାବାସୀଙ୍କର। ଆମ ସମସ୍ତ ଜାରି ରହିବ, ପୁରା ଜାରି ରହିବ।
ବିରୋଧ ଆପଣମାନଙ୍କର ଜାରି
ଯୋଉ ଯାକେ ନବୀନ ସରକାର ଏଠୁ ନ ହଟି ସେ ଯାକେ ଜାରି ରହିବ। ନବୀନ ସରକାର ହଟନ୍ତୁ, ନହେଲେ ପାଣ୍ଡିଆନ ହଟୁ।
ଶୁଣୁଥିଲେ ଉଦିତ, ଯାହା କହୁଥିଲେ କଂଗ୍ରେସ କର୍ମୀମାନେ ଯେ ପାଣ୍ଡିଆନଙ୍କ ଗସ୍ତକୁ ସେମାନେ ବିରୋଧ କରୁଛନ୍ତି ଏବଂ କାହିଁକି ସେ ହେଲିକପ୍ଟରରେ ଆସୁଛନ୍ତି ଏକଥା ମଧ୍ୟ କହିଛନ୍ତି। ଏବଂ ଗୋଟିଏ ପଟେ ତାଙ୍କର କାର୍ଯ୍ୟକ୍ରମ ବିଭିନ୍ନ ବ୍ଲକରେ ଜାରି ରହିଛି, ଅନ୍ୟପଟେ କିନ୍ତୁ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଏହା ସହିତ ନବନିର୍ମାଣ କୃଷକ ସଂଘ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଉଛି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହି ଘଟଣାକୁ ନେଇକି ବା ପାଣ୍ଡିଆନଙ୍କ ଗସ୍ତକୁ ନେଇ ସେମାନେ ବିରୋଧ କରୁଛନ୍ତି। ଉଦିତ।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ପାଣ୍ଡିଆନଙ୍କ ଗସ୍ତକୁ ଧର୍ମଶାଳାରେ ଏବଂ ଜାରକାରେ ମଧ୍ୟ ବିରୋଧ କରୁଥିବାର ଦେଖିବାକୁ ମିଳୁଛି। କଂଗ୍ରେସ କର୍ମୀମାନେ ବିରୋଧ କରୁଛନ୍ତି। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।